ଆଷ୍ଟ୍ରୋଲୋଜି, ପୂଜାପାଠ, କର୍ମକାଣ୍ଡ 1981 ମୋର ପ୍ରଥମ ଆରମ୍ଭ। ହେତେବେଲେ ମାନେ ମୋର୍ ଗୁରୁ, ମୋର୍ ଜେଜ, ମୋର୍ ଅଜା ମୋତେ ମାର୍କେଟରେ ଛାଡ଼ି ସାରିଥିଲା। ମୋର୍ ଆଜ୍ ବି ମନେ ଅଛେ, ପ୍ରଥମ ପୂଜା 1981 ବିଶ୍ୱକର୍ମା ପୂଜା, ସେପ୍ଟେମ୍ବର ମାସେ ପ୍ରଥମ ଗଣପତି ପୂଜା ପରଠୁ ମୁଇଁ ପଇସା କମାଇବା ଶିଖାଲି। ମୋତେ 1 ଟଙ୍କା 25 ପଇସା ଦକ୍ଷିଣା ମିଳିଥିଲା ସେତେବେଳେ। ଆଜ୍ ବି ଡେଟ୍ ମନେ ଅଛି। କହିବାର ମାନେ ହେଲା ଯେ ଏତ୍କି ବର୍ଷ ଭିତରେ, କେତେ ବର୍ଷ ହେଲା 81ରୁ ଆଜ ତକ୍ ହିସାବ କରିଦିଅ। ମୋର୍ ପାଖେ କେତେ କୋଟିପତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ଫ୍ୟାକ୍ଟ୍ରି ମାଲିକ ଆଉ ଖଣି ଖାଦାନ, ଟ୍ରକ୍, ଗୋଟେ ଲୋକ ନେ 80ଟା ଡମ୍ଫର, ବୁଝିହେଉଛି? ହଁ, ଟ୍ରାକ୍ଟର 35ଟା। ହେନ୍ତା ହେନ୍ତା ଲୋକ ଯାହାର ନେ ମାନେ ଓଡ଼ିଶାର ସବୁ ବିଜୁ ପଟ୍ଟନାୟକ ଟାଇମ୍ର ଫ୍ୟାକ୍ଟ୍ରି ମାଲିକ, ବୁଝିହେଉଛି? ମୋର୍ ଟେବୁଲ୍ ତା ପାଖେ ଆସିକିନା କାନ୍ଦି କାନ୍ଦିକିନା ଯିସନ୍, ବୁଝିହେଲା? ଖାଲିଟାରେ 1.5 କୋଟି ଟଙ୍କାର ଏଡ଼େ ବଡ଼ ପ୍ରୋଜେକ୍ଟ ଠିଆ କରିଛେଁ, ଋଷିମୁନି ଗୁରୁକୁଲ। କେନୁ ପଇସା ଆଣିଛେଁ? ମୋର୍ ବୁଆର, ମୋର୍ ଚାକିରି ପଇସା, ଜ୍ୟୋତିଷ ପଇସା? ହିସାବ କରିନିଅ କେତେ ଦକ୍ଷିଣା କମେଇଥିବି ମୁଇଁ। ତ ମୁଇଁ ଏତ୍କି ବର୍ଷ ଭିତରେ ଦେଖିଛେଁ, ଆଜି ଯିଏ ରଜା କାଇଲ୍ ସିଏ ରଙ୍କ। କେତେ କେତେ ମାଲିଆ ଏରୋପ୍ଲେନ୍ ଚଲଉଥିଲେ, ଆଜ ଭାରତ ଛାଡ଼ିକିନା ବାଇକ୍ ବାହାରେ ରହିଛନ୍। କେତେ କେତେ ଇଣ୍ଡିଆ ପ୍ଲେନ୍ ଚଲଉଥିଲେ, ଆଜ ଜେଲ୍ ଭିତରେ ଫସିଛନ୍। କେତେ କେତେ ଗାନ୍ଧୀ ପରିବାର ଲୋକ ଆଜ ରାସ୍ତା ଥି ବୁଲୁଛନ୍, ପଛରେ ବେଗ୍ ଟାଙ୍ଗିକିନା ବୁଲୁଛନ୍ ରେ ବାବୁ। ତେଣୁ ଇ ଦୁନିଆ ଥି ପୃଥିବୀରେ କେହି ରଖିନି କି ରଖିପାରବେ ନି। ଧରତୀ ଗୋଲ ହେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବୁଝିହେଉଛି? ମା କୁରୁ ଧନ ଜନ ଯୌବନ ଗର୍ବମ ନିମିଷ ହରତି କାଲ ସର୍ବମ। ବୁଝିହେଲା? ସବ୍ କେତେ ଧନୀକେ ଦେଖିଛେଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏ ଟାଇପ୍ କଣ୍ଟ୍ରାକ୍ଟର, ଯିଏ ବ୍ଲାଷ୍ଟ ଫର୍ନେସ୍ ଆଉ କୋକୋଭେନ୍ ଭଳିଆ ବଡ଼ ବଡ଼ ଫ୍ୟାକ୍ଟ୍ରିର ଟେଣ୍ଡର ନେଉଥିଲା, ଯାହାର ନେ ଅର୍ଜୁନ ମିନିଷ୍ଟର, ଇସ୍ପାତ ଷ୍ଟିଲ୍ ମିନିଷ୍ଟର ଥିଲା ଅର୍ଜୁନ ସିଂ, ହଁ, ଯାହାର ସାଙ୍ଗେ ଚା ପିଉଥିଲା, ମୋର୍ ଟେବୁଲ୍ ପାଖେ ଆସିକିନା କାନ୍ଦସି, ପାଏ ଚାଉଲ କାଲ୍ ମିଲବା କି ନି, ଟିକେ ଜାତକ ଦେଖିକିନା କହିଦିଅ, ହେଲେ ଭାତ ଖାଇବି। ହଁ, ତେଣୁ ମୋତେ ପଇସା ଦେଖାବନି, ପଇସା ଲୋଭ ନିନ। ଏଇ ଜ୍ୟୋତିଷ ଲାଇନ୍ ଥି ଆସିକିନା ଦେଖିଦେଇଛେଁ କେତେ କେତେ ଧନୀ ମାନେ ବଡ଼ ବଡ଼ ମାରଡ଼ି ମାନେ ମୋର୍ ଘରକେ ଗାଡ଼ି ପଠାସନ୍, କୋଟିଏ କୋଟିଏ ଟଙ୍କାର ଗାଡ଼ି ପଠେଇ ଦେସନ୍। ସେ କାଇଁ ଯେନ୍ ବଡ଼ ବଡ଼ ଗାଡ଼ି ମାନେ ନି କହନ୍, ହେଟା ହେନ୍ତା ହେନ୍ତା ଗାଡ଼ି ଥି ମୁଇଁ ବସିକିନା ବୁଲସି, ବୁଝିହେଉଛି? ହଁ, କାଁ ହେଟା ଯେନ୍ ଡବ୍ଲୁ ଡବ୍ଲୁ କାଁ ଲେଖା ହେଇଥିସି ଯେନ୍ ଓଡି ଆଉ ହେନ୍ତା ଗାଡ଼ି ଥି ମୁଇଁ ବୁଲସି, ପରର ଗାଡ଼ି ମୁଇଁ ବସିକିନା ବୁଲସି, ବୁଝିହେଉଛି? ଆଇଫୋନ୍ ଗୁଟେ ଗୁଟେ ଦାନ କରିକିନା ଭାଗସନ୍, ବୁଝିହେଲା? ହେଲେ ମୁଇଁ ଦେଖିଛେଁ କେତେ ଧନୀ ଦେଖାବ। ଏସିଆର ସର୍ବବୃହତ ଚା କମ୍ପାନୀ ଆସାମ ଫ୍ୟାକ୍ଟ୍ରି ଏରୋପ୍ଲେନ୍ ଦେଇଥିଲା, ଯାଇଥିଲି ପୂଜା କରି, ବୁଝିହେଲା? ହଁ, ତ ସେନେ ଯେତେବେଲେ ଗଲି, ସେନ୍ତା ଲୋକ ମୋତେ କେତେ କେତେ ଲୋକ ସାଙ୍ଗେ ଭେଟ କରେଇଥିବା। ହଁ, ତ ଦେଖିଛେଁ କେତେ ବଡ଼ ବଡ଼ ମରାଡ଼ି ଫଟା ଟୁଟା ପିନ୍ଧିକିନା ବୁଲସନ୍ଟା। ଦିନ ଥିଲା ଆଜ୍ଞା, ଆମେ ବହୁତ ଧନୀ ଥିଲୁ, ଆଜ ଖାଇବାକେ ନିନ। ନେପାଳ ଯାଇଥିଲି, ଦେଇଥିଲା ଏରୋପ୍ଲେନ୍, ବୁଝିହେଉଛି? ଆଉ ସେନର ଯିଏ ସବୁଠୁ ସର୍ବବୃହତ ଧନୀ, ବୁଝିହେଉଛି? ହଁ, ବିଶ୍ୱାସ ନି କରବ ଯଦି ତୁମର ବୋହୂକେ ପଚାରବ। ମୁଇଁ ମୋତେ ଯେନ୍ ଲଜ୍ ଦେଇଥିଲା, ବାହାରେ ଲାଇନ୍ ଲଗେଇକିନା ମାନେ ବଡ଼ ବଡ଼ ବ୍ୟାଙ୍କର ମ୍ୟାନେଜର, ଜିଏମ୍, ଫ୍ୟାକ୍ଟ୍ରି ମାଲିକ ମାନେ ଲାଇନ୍ ଲଗେଇକିନା ଠିଆ ହେଇଥାନ୍, ଆଚାର୍ଯ୍ୟ ସଞ୍ଜୟକେ ଜାତକ ଦେଖା, ମୁଁ ଇଣ୍ଡିଆନୁ ଆସିଛି। ତ ମୁଇଁ ଦେଖିଦେଇଛେଁ କେତେ ଧନୀ ଆଉ କେନ୍ତା ଭିକ୍ ମାଗସନ୍ ଆଉ କେନ୍ତା ସର୍ବଶାନ୍ତ ହେଇଯିସି, କେନ୍ତା ପଲାସି। ଗ୍ରହ ଯେତେବେଲେ ନେବାକେ ଆଏସି ଶନି ବାବା କିନି, ହେତେବେଲେ ମାଲିଆକେ ଦଲିଆ ବନେଇକିନା ଭଗେଇ ଦେସି ରେ ବାବୁ। ପ୍ଲେନ୍ରେ ବୁଲୁଥିଲା। ଆଉ ଗୋଟେ କାଁ ଅଗରୱାଲ କି ଜିନ୍ଦଲ ଯେନ୍, ଯାହାର ନେ ସକାଲେ ଗୋଟେ ପ୍ଲେନ୍ରେ ଟିଫିନ୍ କରସି, 12 ବଜେ ଭାତ ଖାଇଯିସି ଇଂଲଣ୍ଡ, ଚା ପିଇଯିସି ଆମେରିକା, ଆଜ ଜେଲ୍ ଥି ଅଛି, ବୁଝିହେଉଛି? ଆଉ ଜଜ୍କେ କହୁଛେ ଯେ ମୋତେ ଟିକେ ତାର କାଁ କ୍ୟାନ୍ସର ଫ୍ୟାନ୍ସର କାଁ ଗୋଟେ ହେଇଯାଇଛି, ତାର ମାଝି ମରିଗଲା। ଏଖାନ କହୁଛେ ମୋତେ ମରବା ଲାଗି ଗୋଟେ ଇଞ୍ଜେକ୍ସନ୍ଟେ ଦିଅ ଆଉ ମୁଇଁ ମରବି କହୁଛି। ତେଣୁ ଧନୀ ଫନି ଆଉ ପଇସା କମାବା ବାଲା ଗୁଡ଼ାକ ହାମକେ ନି ଦେଖାବ, ଆମେ ବହୁତ ଦେଖିଦେଇଛୁଁ ଏଗା, ବୁଝିହେଉଛି? ସୁନାର କପ୍ ଥିବି ଚା ପିଇ ଦେଇଛୁଁ, ବୁଝିହେଉଛି?
ତେଣୁ ଏ ଧନୀ ଫନି ଆମେ ବହୁତ ଦେଖିଛୁ, ଆମେ କେୟାର ନି କରୁ। ହେବା ତୋର ଘରେ ତୁଇ ଧନୀ ଥିବୁ ସଲା, ତୋର ଘରେ ତୁଇ କୋଟିପତି, ଆମକେ ଏସବୁ ନାଇଁ ଦେଖାବୁ।